ପ୍ରଶ୍ନକାଳ। ଟ୍ରାନ୍ସପୋର୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 183, ଅଧିକାର ପ୍ରାପ୍ତ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖିବେ। ଉତ୍ତର ରଖିବେ।
ସେ ନାହାନ୍ତି, ରେଭିନ୍ୟୁର ନାହାନ୍ତି, ରେଭିନ୍ୟୁର ନାହାନ୍ତି,
ପ୍ରଶ୍ନକାଳ ପାଇଁ ସହଯୋଗ କରନ୍ତୁ। Transport question.
ନାହାନ୍ତି, ଅଛନ୍ତି।
ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ତରଫରୁ।
ଅନରେବଲ ସ୍ପିକର ମ୍ୟାଡାମ, ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ଅଧୀନ କେନ୍ଦ୍ରୀୟ ଯୋଗ ଓ ନେଚୁରୋପାଥି ଗବେଷଣା ପ୍ରତିଷ୍ଠାନ Central Council of Research in Yoga and Naturopathy ପ୍ରତିଷ୍ଠା ନିମନ୍ତେ ରାଜ୍ୟ ସରକାର ଖୋର୍ଦ୍ଧା ଜିଲ୍ଲାର ଜଟଣୀ ତହସିଲ ଅନ୍ତର୍ଗତ ମୌଜା ବିଞ୍ଝଗିରିଠାରେ 20 ଏକର ଜମି ପ୍ରଦାନ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ National Green Tribunal Eastern Zone Bench କଲକାତାର ଏକ ମାମଲା ଦାୟର ହୋଇଛି, ଯାହା ମାମଲା ସଂଖ୍ୟା 25/2025 EZI। ଏବେ ଏହା ହାଇକୋର୍ଟରେ ବିଚାରାଧୀନ ଅଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ବିଧାୟକ ଅନନ୍ତ ନାରାୟଣ ଜେନା, ଆପଣ ସିଟ୍ରେ ନାହାନ୍ତି। ଆପଣ ସିଟ୍ରେ ନାହାନ୍ତି, ତେଣୁ ମୁଁ ଆପଣଙ୍କୁ ଦେଇପାରୁନାହିଁ। ମାନ୍ୟବର ଅନ୍ୟ ବିଧାୟକମାନେ କେହି ମାନ୍ୟ ଆଉ କେହି କୁହନ୍ତୁ ନା, ପଚାରି ସାରିଲିଣି। ମାନ୍ୟବର ବିଧାୟକ ଅମରେନ୍ଦ୍ର ଦାସ।
ଏଇ ରାଜସ୍ୱ ବିପର୍ଯ୍ୟୟ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରାଳୟ ତରଫରୁ ମୋର ବି ଗୋଟେ କୋଶ୍ଚିନ୍ ଥିଲା, ତାର ଯେଉଁ ଉତ୍ତର ଆସିଛି ସନ୍ତୋଷଜନକ। ମୁଁ ଧନ୍ୟବାଦ ଦେବି ଯେ ବିଭାଗ ସମସ୍ତ ଜମି ସରକାରୀ ସଂସ୍ଥାକୁ ଦେଇଛନ୍ତି, ସରକାର ସଂସ୍ଥା ମାଧ୍ୟମରେ ଲୋକମାନେ ଉପକୃତ ହେବେ। କିନ୍ତୁ ଏ ସହିତ ଜଗତସିଂହପୁରବାସୀଙ୍କର ସମବେଦନା ସହିତ ଜଡ଼ିତ ଅଳକା ନଦୀ, ଯାହାକି ବଙ୍ଗୋପସାଗରରୁ ବାହାରିଛି ଏବଂ ଯେଉଁ ଅଳକା ନଦୀରେ 1600 ମସିହାରେ ବ୍ରିଟିଶର୍ସ ମାନେ ପ୍ରଥମେ ଓଡ଼ିଶା ମାଟିକୁ ଆସିଥିଲେ।
ଆପଣ ପ୍ରଶ୍ନ 183ର ଇନଫୋ କ୍ୱେଶ୍ଚିନ୍ ପଚାରୁଛନ୍ତି କି?
ଆଜ୍ଞା।
183।
ଆଜ୍ଞା।
ଠିକ।
ସେଇ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦଉଛି, ଯେଉଁ ଜମି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ସରକାର ଦେଇଛନ୍ତି, ସମସ୍ତ ସରକାରୀ ଅନୁଷ୍ଠାନକୁ ଦେଇଛନ୍ତି, ଯାହାଫଳରେ ଲୋକମାନେ ଉପକୃତ ହେବେ। କିନ୍ତୁ ଏହି ଅବସରରେ ମୁଁ କହି ରଖିବାକୁ ଚାହେଁ, ଆମ ଜଗତସିଂହପୁର ଅଞ୍ଚଳର ଯେଉଁ ଅଳକା ନଦୀ ଅଛି, ଯେଉଁ ଅଳକା ନଦୀରେ 1600 ମସିହାରେ ବ୍ରିଟିଶର୍ସ ମାନେ ପ୍ରଥମେ ଭାରତବର୍ଷକୁ ଆଗମନ କରିଥିଲେ ଏବଂ ତାଙ୍କର କଲୋନୀ ମଧ୍ୟ ଜଗତସିଂହପୁର ହେଡ଼କ୍ୱାର୍ଟରରେ ଅଛି। ମ୍ୟାଲେରିଆ ପ୍ରବଣ ଯୋଗୁଁ କିଛି ଅଫିସର୍ସ ମାନେ ମୃତାହତ ହେବାରୁ ସେମାନେ କଲିକତା ପଳେଇଲେ। ଆଜି ଅଳକା ନଦୀ ସୁପ୍ତ ଲୁପ୍ତ ଏବଂ ଅଳକା ନଦୀକି ସେ ଅଞ୍ଚଳର କିଛି ଲୋକ ଜୋର ଜବରଦଖଲ କରି ରଖିଛନ୍ତି। ତାର ମୁଖ୍ୟ ସ୍ରୋତକୁ ଆଜି ବହୁ ଜାଗାରେ ସରକାରୀ ତଥ୍ୟ ଅନୁସାରେ ଚୋରି ହୋଇଯାଇଛି, କେଉଁ ଜାଗାରେ ଅଳକା ନଦୀ ନାହିଁ। ଏଭଳି ପରିସ୍ଥିତିରେ ଯେତେବେଳେ ଜଗତସିଂହପୁର ଜଳ ନିଷ୍କାସନ ବର୍ଷା ଦିନେ ତା ବହୁ ସମସ୍ୟା ହେଉଛି। ମୋର ସରକାରଙ୍କ ପାଖରେ ନିବେଦନ ରହିବ, ଯେଉଁ ଅଳକା ନଦୀ ଦେଇ ବ୍ରିଟିଶର୍ସ ମାନେ ଭାରତବର୍ଷକୁ ପ୍ରଥମେ ଆସିଥିଲେ, ସେ ଅଳକା ନଈର ପୁନରୁଦ୍ଧାର କରାଯାଉ ଏବଂ ଜଗତସିଂହପୁରବାସୀଙ୍କର ଦୀର୍ଘ ଦିନର ଦାବିକି ପୂରଣ କରିବା ପାଇଁ ମୁଁ ସରକାରଙ୍କ ପାଖରେ ବିନମ୍ର ଅନୁରୋଧ କରୁଅଛି। ଧନ୍ୟବାଦ।
ଏହା ଏକ ଭିନ୍ନ ପ୍ରଶ୍ନ ହେଇଥିବା କାରଣରୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଉତ୍ତର ରଖିବା ପାଇଁ କହୁନାହିଁ। ବର୍ତ୍ତମାନ ଏହି 183 ନମ୍ବର ପ୍ରଶ୍ନର ଅନ୍ୟ କେହି ପ୍ରଶ୍ନକର୍ତ୍ତା ନଥିବା କାରଣରୁ ପ୍ରଶ୍ନକୁ ଯିବା। 271, ଅଧିକାର ସଂସଦୀୟ ବ୍ୟାପାର ମନ୍ତ୍ରୀ।
ଡବଲ ଇଞ୍ଜିନ ଡବଲ ଧୋକା ଚଳିବ ନାହିଁ। ଡବଲ ଇଞ୍ଜିନ ଡବଲ ଧୋକା ଚଳିବ ନାହିଁ। ଡବଲ ଇଞ୍ଜିନ ଡବଲ
କୁ ଯାଆନ୍ତୁ।
ଡବଲ ଇଞ୍ଜିନ ଡବଲ ଧୋକା ଚଳିବ ନାହିଁ।
ଅନରେବଲ ସ୍ପିକର ମ୍ୟାଡାମ, ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଛେଣ୍ଡିପଦା ବ୍ଲକର କୋଶଳା ଗ୍ରାମର ତେଲିକରି ବନ୍ଧ ଜଙ୍ଗଲ ଭିତରେ ନୁହେଁ, କିନ୍ତୁ 40 ହେକ୍ଟରରୁ 2000 ହେକ୍ଟର ମଧ୍ୟରେ ଜଳସେଚନ କରିପାରୁଥିବା ବନ୍ଧ ପ୍ରକଳ୍ପ ଜଳସମ୍ପଦ ବିଭାଗର ଏମ୍ଆଇ ୱିଙ୍ଗରେ ଅନ୍ତର୍ଭୁକ୍ତ ଅଟେ। ଦ୍ୱିତୀୟ ଭାଗଟି ହେଲା ଯେ ଛେଣ୍ଡିପଦା ବ୍ଲକରେ କ୍ଷୁଦ୍ର ଜଳସେଚନ ସଂସ୍ଥା ଅଧୀନରେ କୁକୁରା ପେଟ୍ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଛି। ଏହି ପ୍ରକଳ୍ପ ଡିଜାଇନ୍ ଆୟକଟ 587 ହେକ୍ଟର ଅଟେ। ଉକ୍ତ ପ୍ରକଳ୍ପର ଜଳଧାରଣ କ୍ଷମତା ବୃଦ୍ଧି କରିବା ନିମନ୍ତେ Repair, Renovation and Restoration of Water Bodies ଯୋଜନା ମାଧ୍ୟମରେ କାର୍ଯ୍ୟ କରାଯାଉଛି। ଏବଂ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ବିଧାୟକଙ୍କୁ କହିବାକୁ ଚାହୁଁଛି ଯେ କୁକୁର ପେଟ୍ ପ୍ରକଳ୍ପ ମୋଟ କେନାଲର ମୋଟ 9.273 କିଲୋମିଟର ଦୀର୍ଘ କେନାଲ ଅଛି ଏବଂ ତନ୍ମଧ୍ୟରୁ ପୂର୍ବରୁ 4.257 କିଲୋମିଟର ଦୈର୍ଘ୍ୟ କେନାଲକୁ ସିସି ଲାଇନିଂ କରାଯାଇଅଛି ଏବଂ ଅବଶିଷ୍ଟ 4.98 କିଲୋମିଟର କେନାଲକୁ ଆବଶ୍ୟକତା ଅନୁଯାୟୀ ଉନ୍ନତିକରଣ ଏବଂ ଲାଇନିଂ କରିବା ପାଇଁ ଡିପିଆର୍ ପ୍ରସ୍ତୁତ କରାଯାଇଛି। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଏଇ ବର୍ଷ 2026-27 ଆର୍ଥିକ ବର୍ଷରେ ଆପଣଙ୍କର ଏହି ପ୍ରକଳ୍ପ ପାଇଁ ଆମେ ବଜେଟର ପ୍ରାବଧାନ ମଧ୍ୟ କରିଅଛୁ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଅଗସ୍ତି ବେହେରା।
ମାନ୍ୟ ବାଚସ୍ପତି ମହୋଦୟା, ଏ ଗୃହର ନେତା ତଥା ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୋର ଅନୁରୋଧ ଥିଲା ଯେ ତାଙ୍କ ବିଭାଗରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ଆମର କ୍ଷୁଦ୍ର ଜଳସେଚନ ବିଭାଗ ମୋ ଅଞ୍ଚଳରେ ଗୋଟେ କୋଶଳା ଗ୍ରାମର ବହୁତ ଦିନର ଦାବି, ଦୀର୍ଘ ଦିନର ଦାବି ଯେ ତେଲିକୁରି ପ୍ରୋଜେକ୍ଟଟାକୁ, ସେଟା ହେଉଛି ଜଙ୍ଗଲ କିସମ ବି ଅଛି, ସେଇଟାକୁ ତାକୁ ଇରିଗେସନ୍ ଯଦି ଫ୍ୟାସିଲିଟି କରାଯାଏ, କୋଶଳାର ବହୁତ ଜାଗାକୁ ସେଠି ମାନେ ଇରିଗେସନ୍ ହେଇପାରିବ। ଏବଂ ଦ୍ୱିତୀୟରେ ମୋ ଅଞ୍ଚଳରେ କୁକୁରପେଟା ଗୋଟେ MIP ଅଛି। ସେ MIPଟା ସେ ଅଞ୍ଚଳରେ ବହୁତ ମାନେ ଚାଷ ଉପରେ ନିର୍ଭର କରିଥାଏ। ବାଦାମ ଚାଷ ତିନି ଫସଲ ହେଉଥିଲା, ତେଣୁକରି ସେ ତିନି ଫସଲି ଏବେ ଆଉ ସେପଟକୁ ଆଉ କିଛି ଯେଉଁ ବାକି ଅଛି, ତାକୁ ମାନ୍ୟବର ମନ୍ତ୍ରୀ ମହୋଦୟ, ମାନେ ମୁଖ୍ୟମନ୍ତ୍ରୀଙ୍କର ମାନେ ବିଭାଗର ମାନ୍ୟବର ମନ୍ତ୍ରୀ ଆମର ଯଶସ୍ୱୀ ମୁକେଶ ଭାଇ ଯେଉଁ ଉତ୍ତର ଦେଲେ, ସେଥିରେ ଆମର ସବୁ ସନ୍ତୁଷ୍ଟ ଅଛୁ ଆମେ, ମାନେ ସେଇଟା ଆଗକୁ ହେବ। ଏବଂ ଆହୁରି ବି କିଛି ଏରିଆ ଅଛି ଯେଉଁଟାକି ଅନୁଗୁଳ ମାଟି ଗୋଟେ ରତ୍ନଗର୍ଭା ମାଟି, ଏ ମାଟିରେ ପୁରା ଶସ୍ୟ ଶ୍ୟାମଳା, ତିନି ଫସଲି ଉର୍ବର ମାଟି ଅଛି। ତେଣୁକରି ଯେତେ ବି MIP, ଆଉ ଗୋଟେ କାଂସ ବାଂଶ ପ୍ରୋଜେକ୍ଟ ଅଛି ଏବଂ ମାନେ ପରଙ୍ଗ MIP ବି ଅଛି, ତାକୁ ଜଳଧାରଣ କ୍ଷମତା ଆମର ୱାଟର ବଡି, ଯେହେତୁ ଏଠି ମାଇନିଂ ଆଗାମୀ ଦିନରେ କିଛି ଜାଗାରେ ମାଇନିଂ ହେବାର ଅଛି, ମାଇନିଂ ହେଲେ କେଉଁ ଜାଗାଟା ତାକୁ ସୁଇଟେବୁଲ୍ ହେବ, ସେଇଥିପାଇଁ ତା ଜଳଧାରଣ କ୍ଷମତା ଅଧିକା ଦରକାର ଅଛି, ତେଣୁ ତାକୁ କଲେ ଭଲ ହେବ। ମୋର ଏଇଟା ମୋ ମୁଖ୍ୟମନ୍ତ୍ରୀଙ୍କ ମାନେ ଅଛି।
ମାନ୍ୟବର ମନ୍ତ୍ରୀ, ଅନ୍ୟ ଦୁଇଟି ପ୍ରକଳ୍ପ ବସନ୍ତୁ।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ଛେଣ୍ଡିପଦା ବିଧାୟକ ଅଗସ୍ତି ଭାଇଙ୍କୁ ଯେ ସେ ମାନ୍ୟବର ଡବଲ ଇଞ୍ଜିନ୍ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କ ନିର୍ବାଚନ ମଣ୍ଡଳୀ ପ୍ରତି ଉତ୍ତରଦାୟିତ୍ୱ ତାକୁ ନିର୍ବାହ କରାଯାଉଛି। ଏବଂ ଅନ୍ୟ ଦିଗଟି ହେଲା ଯେ ଆମର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ମୋଟ 22ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଛି ଏବଂ ତନ୍ମଧ୍ୟରୁ 18ଟି ରିଜର୍ଭରର ଅବଶିଷ୍ଟ 4ଟି DW ଅଟେ। ଏହିସବୁ ପ୍ରକଳ୍ପ ଦ୍ୱାରା ମୋଟ 5875 ହେକ୍ଟର ଜମିକୁ ଆମେ ଜଳସେଚନ କରିବାର ସୁବିଧା ପ୍ରଦାନ କରାଯାଉଛି। ତାହେଲେ ବି ଆମେ ୱାଟର ରିସୋର୍ସ ବିଭାଗ ତରଫରୁ ମାନ୍ୟବର ବିଧାୟକଙ୍କୁ ସହିତ କଥାବାର୍ତ୍ତା ହେବ, କନଫିଡେନ୍ସରେ ନିଆହେବ ଏବଂ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାକୁ କେମିତି ଶସ୍ୟ ଶ୍ୟାମଳା କରାହେବ ତା ପାଇଁ ସରକାର ଯତ୍ନବାନ ରହିବେ।
ମୁଁ ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ କରୁଛି, ବିଷୟ ପ୍ରପର ଫୋରମରେ ଆଣିବା ପାଇଁ ଉଦ୍ୟମ କରନ୍ତୁ। ବର୍ତ୍ତମାନ ପ୍ରଶ୍ନକାଳରେ ସହଯୋଗ କରନ୍ତୁ, ପ୍ରଶ୍ନକାଳରେ ସହଯୋଗ କରନ୍ତୁ। ଉଭୟ ବିରୋଧୀ ଦଳଙ୍କୁ ମୁଁ ବିଶେଷ ଭାବରେ ଅନୁରୋଧ କରୁଛି। ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।